মাজবাଟର ସିନ୍ ଏଇଟା। ତ ଆଇ ପାଇଲୁ ଯଦି ଟିକେ କିବା ଖାଇନେବ ବୋଲିକି ଏଇଠି ଢୁକଲୁ। ତ ଡେସ୍ ଫୁଡ୍ ଏଇଟା ଗୋଟେ ଖୁବ୍ ମଜା ହୋଟେଲଟା। ତ ଫୁଲ୍ ଭିଡ଼ିଓ ଦେଖା ଆଗକୁ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ବୋଲି ଆଶା କରୁଛି। ଆଉ ମୁଁ ଆସାମ ଓଡ଼ିଆ ଟୁକା ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ welcome ଜଣାଉଛି। ତ ସମସ୍ତେ ଭଲରେ ଅଛନ୍ତି ବୋଲି ଆଶା କରୁଛି। ଆଉ ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା। ଏବେ ଆମେ ଯୋଉଟା ରାଇକସମାରିରୁ ଟ୍ରାଭେଲ୍ କରିକି ଡାଇରେକ୍ଟ ମାଝବାଟ ପାଇଲୁ। ମାଝବାଟରେ ଆସିକି ଟିକେଟା ଆମର ପୁରା ହୋଟେଲରେ ଢୁକିକି ଟିକେଟା ଅଲପ ମୁଖ ମିଠା ହେଇଯିବୁ। ତ ଭାଗନା ଭାଗନୀ ସବ ବଇଛୁ, ବାକି ଆମର ଭିତର ଦିଗେ ବସିତି ହେଇକିରା। ତ ବାକି ହୋଟେଲଟା ଟିକେ ଏଟା ମିଠେଇ ଫିଠେଇ ଆଇଟମ୍ ଗୁରା ମଜା ମଜା ରଖିଛି। ଆଉ ଆମେ ଏବେ ପୁରା ଗରମା ଗରମି କଫି ଚାଲିଛି। ଆଉ ଦେଖେଇଦେଲି ତ ଚା ପିଆଟା। ତ ଆମର ଚା ଫା ଖୁଆ ହେଇଗଲା। ବାକି ମୁଁ ଦୋକାନର ଟିକେ ମିଠାଇର ଆଇଟମ୍ ଦେଖେଇଦେବି। ହଁ, ଭାଗିନୀ ପୁରା ଆମୁଲ କୁଲ ଖାଇଅଛି। ତ ମୁଁ ବାଇକ୍ଟା ତେଲ ଡିପୋରେ ରଖିଥିଲି। ତେଲ ଡିପୋଟା ମାଝବାଟ ତେଲ ଡିପୋ। ତ ସେଇଠି ତେଲ ବି ଭରିଲି ଆଉ ବାଇକ୍ଟାକୁ ବି ନେଇକି ଆଇଲି। ତ ଏବେ ମୁଁ ଲମାବାରୀ ଯିବି। ଟ୍ରାଭେଲ୍ ଫୁଲ୍ ଭିଡ଼ିଓଟା ସମସ୍ତଙ୍କୁ ଦେଖେଇବି, ଯେଉଁଟା ମାଝବାଟରୁ ଆମର ଟ୍ରାଭେଲ୍ ହେବ ଲମାବାରୀ। ତ ସେଇଟା ଭିଡ଼ିଓ ସମସ୍ତେ ଦେଖିବେ ଆଉ କେମିତି ଲାଗିବ ଟିକେ ଲାଇକ୍ କମେଣ୍ଟ କରିକି ଜନେଇବେ। ତ ଚାଲ ଭିଡ଼ିଓଟାକୁ ଦେଖି ରୁହ ଆଉ କେମିତି ପାଇବେ ନିଶ୍ଚୟ ଆଶା ଅଛି କମେଣ୍ଟ କରିକି ଜନେଇବେ କହିକି। ତ ଏଇଗୁଡ଼ା ହେଇଗଲା ମାଝବାଟର କିଛି ଦୃଶ୍ୟ, ଯେଉଁଟା ଦୃଶ୍ୟ ନାକି ଦେଖା ପାଉଛୁ, ଦୋକାନ ବାଡ଼ି ଗାଡ଼ି ଘୋଡ଼ା ଯେଉଁଟା ଦେଖା ପାଉଛୁ, ସେଇଗୁଡ଼ା ମାଝବାଟ ଟାଉନର ଦୃଶ୍ୟ। ମୁଁ ମାଝବାଟ ଟାଉନରୁ ଓହ୍ଲେଇ ଅଛି ଯେଉଁଟା। ତ ଆଗକୁ ଟିକେ ଆମର ଲମାବାରୀ ମୁଁ ଯିବି। ଲମାବାରୀ ତାର ଆଗକୁ ଟିକେ ଗଲେ ଆମର ଧନସିରି, ଲାଲପାନି କିବା କିବି ପାଇବେ। ତ ମୁଁ ଜଷ୍ଟ ଲମାବାରୀ ତକଲେ ଯିବି। ତ ସେଥିପାଇଁ ମୁଁ ଟ୍ରାଭେଲ୍ କରିକି ଦେଖେଇ ଅଛି, କାହିଁକିନା ମୁଁ ଲମାବାରୀ ବା ମାଝବାଟ ଟୁ ଲମାବାରୀ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ। ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ନେତାଜୀ ଯେଉଁ ମୂର୍ତ୍ତି ଥିଲା, ସେଇପଟେ ଚାଲି ଯାଉଛି, ଯେଉଁଟା ମାଝବାଟ ଟାଉନର ଥାନା ବା ମାଝବାଟ ଟାଉନର ବଜାର ସେଇପଟେ ଲାଗୁଛି। ଆଉ ଏଇଟା ଆଗକୁ ଟିକେ ଓହ୍ଲେଇଗଲି ମୁଁ ଲମାବାରୀ ପରେ। ତ ଆଗକୁ ଟିକେ ଆମେ ପାଇଯିବା ତାଙ୍କର ଅଟୋ ଷ୍ଟାଣ୍ଡ, କଲେଜ ଆଉ କିବା କିବି ଅଫିସ୍ ପୁରା ଅଛି, ମେଡ଼ିକାଲ ଫେଡ଼ିକାଲ। ତ ସେଇଗୁରା ପାର ହେଇକି ଆମେ ଆଉ ଯିବା। ତ ଏଇଟା ଫାର୍ଷ୍ଟ ଟାଇମ୍ ଆଉ ମାଝବାଟରୁ ଲମାବାରୀ ଟ୍ରାଭେଲ୍ ବ୍ଲଗ୍ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ ଆଇଅଛି। ସମସ୍ତେ ଦେଖିବେ ଆଉ ନିଶ୍ଚୟ ଆପଣଙ୍କ ମତାମତ ଗୁଡ଼ା ଜଣାଇବେ। ଏଇଟା ନାଗେ ଷ୍ଟାଣ୍ଡଟା, ଅଟୋ ଷ୍ଟାଣ୍ଡଟା। ଆଉ ତ ସମସ୍ତଙ୍କୁ ଅଟୋ ଷ୍ଟାଣ୍ଡ ପାର କଲେ ଏଇଟା ଗୋଟେ ତାଙ୍କର ମେଡ଼ିକାଲ ନା ଅଫିସ୍ ନାଗେ, ନାଟା କହିପାରୁନି। ତଥାପି ଦେଖେଇଅଛି, ଯେଉଁଟା ଦେଖୁଛି ଜାଣୁଛି କହିଦେଇଅଛି, ସମସ୍ତେ ଜାଣିନିଅ। ଆଉ ଟିକେ ଦୂର ଏଇଟା ହେଇଗଲା ମାଝବାଟ କଲେଜ। ଏଇଟା ମାଝବାଟ କଲେଜ। ଆଉ ଆମେ ସେଲ୍ଫି ବ୍ଲଗ୍ ଦେଉଛି ଏବେ। ମୋ ପଛ ଦିଗେ ଯେଉଁଟା ବଇଛି ଆମ ଭାଗ୍ନୀ, ହାତୀଗଡ଼ରୁ ଆଇଛି। ତ ତାକୁ ଟିକେ ବୁଲେଇ ଆଣିଛି ସେଇ ଲମାବାଡ଼ି ପଟେ। ଆଉ ପଛ ଦିଗେ ଯେଉଁଟା ଦେଖୁଛ ବାଇକ୍ରେ, ସେଇଟା ଭାଗନା, ଆମର ବଡ଼ ଦିଦି ହାତୀଗଡ଼ର ମନୋଜ ନାୟକ ଆଉ ବୁଆରୀ। ତ ଫାଇନାଲି ଆମେ ଆମର ଯେଉଁଟା ସନ୍ତୋଷ ଭାଗନା ଘର ସେଇଟା ଆଇ ପାଇଲୁ ସମସ୍ତେ। ଭାଗନା ଏଦିକେ ଏଦିକେ ହେଉଛି, ତ ବାକି ଆଲୋହିକି ଇଏ।
ଆସ ଆସ।
ଆଉ ଆମ ଦିଦି ଏଦିକେ ଅଛି। କିଏ ହେବ ନାତୁଣୀ? ଏଇ ହେବ ନା ଭାଗନା ହେବ ନା?
ଏଟା ଭଣଜା ନାଇଁ?
ଭଣଜାକୁ ପାଇକି ଦିଦିର ପୁରା ଖୁସି। ଏଇ ଯେ ବଡ଼ ଭାଗନାକୁ ପାଇଯାଇଛି ହାତୀଗଡ଼ର ଯେ ଆମ ଦିଦି। ନା ଦି, ଭାଗନାକୁ ପାଇକି ପୁରା ଖୁସି ନି କି?
ହଁ, ତା ଭଣଜାକୁ ପାଇଲି, ଭାଇକି ପାଇଲି, ପୁଅ ପାଇଲି, ଆଉ କି ମାଗିବେ ମତେ?
ଭାଇକି ହଁ, ଏକଦମ ପୁରା ଶୁଣୁଛ ତ ଆମ ଦିଦିର।
ଭାଇକି।
ଏଇଟା ପିଓର ଓଡ଼ିଆ, ଆମେ ତ ଚାଲାନି।
ହଁ? କୋଉଟା ପିଓର ଓଡ଼ିଆ ରେ?
ଏଇଟା ଆମ ଦିଦିରୁ ଯେ ଆମ ଭାଗନା ଘରେ ସମସ୍ତେ ଭାବବେ କୋଉ ଜାଗା ଆଇପାଇଲୁ। ତ ମୁଁ ସାଇନ୍ ବୋର୍ଡଟା ଦେଖେଇକି ତା ପିଛେ ଜଣେଇବି ଯେ ଆମେ କୋଉ ଜାଗା ଆଇପାଇଲୁ। ଲମ୍ବାବାଡ଼ି ଟି ଇଷ୍ଟେଟ୍, ତାର ମାନେ ଆମେ ମଜବାଟ ପାର ହେଇକି ଆସିଲୁ ଲମାବାରୀ। ଏଟା ପୂଜା ମଣ୍ଡପ। ଆମେ କାହା କାହା ଘରେ ଯାଉଛୁ ସମସ୍ତଙ୍କୁ ଆମେ ଦେଖେଇଅଛୁ। ତ ଆସିକି ଟିକେ ଆମେ ଦୋକାନ ଦିକେ ବି ଢୁକିଦେଲୁ ନା, କି କହୁଛୁ? ଦୋକାନ ଦିକେ ବି ଆମେ ଟିକେ ଆଇଲୁ କିବା କିବି ନେବା ଜେନେ, କାରଣ ଯାଉଛୁ যেতিয়া ସବକର ଘରେ ଟିକେ ଟିକେ ଢୁକା ହେବ যেতিয়া আৰু କିଛି ନା କିଛି ଟିକେଟା ହେଲେ ମୁଖ ମିଠା କରିକି ଆଇଥିଲା ନା, ସେଥିପାଇଁ ଦୋକାନ ଦିକେ ଟିକେ ଢୁକଲୁ। ଆଉ ଦେଖିଲୁ ମଜବାଟ ଟାଉନେ ବି ଟିକେ ଢୁକଲୁ, ସେଇଠୁ ବି କିବା ଆଣା ହେଲା। ତ ଦେଖାଉଛୁ ମାନେ ଯୋଉଠେ ଯୋଉଠେ ଆଟେଣ୍ଡ ହଉଛୁ ସେଇଗୁରା ଆମେ ସବୁ ଫୁଟେଜ ଆପଣମାନଙ୍କୁ ଆଗକୁ ପେଶ କରୁଛୁ।
ମିଛା କହୁଛୁ ନା ମନ।
ତ ଫାର୍ଷ୍ଟ ଟାଇମ୍ ଆମେ ଆଇକି ଗୁଦରି ଲାଇନ୍ରେ ଢୁକଲୁ। ଏବେ ଯାଉଛୁ ଆମେ 10 ନମ୍ବର ଲାଇନ୍। 10 ନମ୍ବର ଲାଇନ୍ କାହା କାହା ଘରେ ଢୁକବୁ ସେଇଟା ବି ଦେଖିବେ। ଆଉ ଏବେ ଆମର ଜାର୍ଣ୍ଣିଟା ଷ୍ଟାର୍ଟ, ପାଇଦଲ ଜାର୍ଣ୍ଣି ପୁରା।
ବାଇକରେ ବୁଲିବୁ।
ହଁ, ଏବେ ପାଇଦଲ ଜର୍ଣ୍ଣି ମାନେ ଚାଲି ଚାଲିକି ଯାତ୍ରା କରିବୁ ଆଉ ଦେଖେଇବୁ ସମସ୍ତଙ୍କୁ ଆମେ କୋଉଠେ କୋଉଠେ ଯାଉଛୁ। ଟିକେ ବ୍ୟାକ୍ କ୍ୟାମେରାରେ ଆଗ ଦିଗର ଫୁଟେଜଟା ବି ଦେଖେଇବି। ତ ଆମେ 10 ନମ୍ବର ଯାଉଛୁ ଯେ ଏଇ ରୋଡଟା ସିଧା ଯାଉଛି ଫ୍ୟାକ୍ଟ୍ରି ପଟେ। ଫ୍ୟାକ୍ଟ୍ରି ନା, ଏଟା ଫ୍ୟାକ୍ଟ୍ରି ଯାଉଛି। ଫ୍ୟାକ୍ଟ୍ରି ମାନେ ଫ୍ୟାକ୍ଟ୍ରି ଅଫିସ ଦୁଇଟା ଆଗ ଦିଗେ ଅଛି, ଆଉ ବାକି ହସ୍ପିଟାଲ କି ବାକି ବି ସବୁ ବ୍ୟାକ୍ ସାଇଡ଼୍ରେ ମାନେ ଆଗ ଦିଗେ ଅଛି। ବାକି ଆମେ ଯେ ବୁଲି ଅଛୁ ଆମ ଦିଦି, ଭାଗନା, ଭାଗିନୀ ଆଉ ଆମେ ପୁରା ମାନେ ନିଜର ଘରର ଗରା ବୁଲି ଅଛୁ। ଆମେ ହାତୀଗଡ଼ର ସେମରାଜୁଲି, ସପେଇ, ରାଇକସମାରି ସବୁ ମିଲିକି ଏବେ ପୁରା ଭ୍ରମଣ କରିଅଛୁ। ଆମର ପୁରା ଦୁଇଟା ଡିଷ୍ଟ୍ରିକ୍ଟ ସୁନିତପୁର ଆଉ ଉଦାଲଗୁଡ଼ି ଡିଷ୍ଟ୍ରିକ୍ଟ ପୁରା ଭ୍ରମଣ କରିଅଛୁ। ତ ଏବେ ମାନେ ଯାଉଛୁ 10 ନମ୍ବର ଲାଇନ୍ ଯେ 10 ନମ୍ବର ଲାଇନ୍ ପହଞ୍ଚା ପହଞ୍ଚି ଆମେ ଏଇଟା ଫିଲ୍ଡଟା ଯେଉଁଟା ବଲ୍ ଖେଳୁଛନ୍ତି ବା ପୂଜା କାଳୀ ପୂଜା ନାଗୁଛି ସେଇଟା ଫିଲ୍ଡଟା। ତ ଏଇପଟେ ସବ ଆମର ମାନେ ଖୁସିଟା ଅଲଗା, ଆଉ ଯେମିତି କି ସବ ଏକ ଜାଗା ଆଜି ଭେଟଘାଟ ହେଇକି ଆମେ ବୁଲୁଛୁ ଯେ ସେଇ ଖୁସିଟାର ମଜାଟା ହିଁ ଅଲଗା। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆମର ଖୁସିଟା ଆପଣମାନଙ୍କୁ ଆଗକୁ ସେୟାର କରିବାକୁ ଚାହିଁଲି। ସେଇଥିପାଇଁ ଭିଡ଼ିଓଟା ଆଗ ବଢ଼େଇ ଦେବି। ସମସ୍ତେ ଦେଖିକି ଭିଡ଼ିଓଟା କେମିତି ପାଇବେ ଏକଦମ ଧାମାକା ଢାଏଁ ଢାଏଁକି ଲାଇକ୍ କମେଣ୍ଟ ଠୁସି ଠୁସିକି ଦେଇଦେବେ। ଆଉ
ବହୁ ଅଛି ତ।
ଏଇଟା ହେଲା ଫ୍ୟାକ୍ଟରୀଟା, ଆମ ପିଛୁ ବାଟରେ ଦେଖିଦେଇଅଛି। ଆଉ ଆମର ଛୋଟ ଭାଗନା ଘର ଦିକେ ଏବେ ଆଇଲୁ। ତ ଯୋଉଟା ଆମର 10 ନମ୍ବର ଲାଇନ୍ ଏଇଟା ଫ୍ୟାକ୍ଟ୍ରି ପାଖକୁ ଆଇଛୁ ଆମେ ଆମର ଉଣ୍ଡୁ ଭାଗନା ତ ସୁରେନ୍ଦ୍ର ତ ସେ ଯାଇଛି ଟିକେ ବଜାର ଦିକେ, ବୁଆରୀ ଅଛି।
ସୁରେନ୍ଦ୍ର ବାଗନା।
ତ ଆମେ ଟିକେ ବଠା ଉଠା କରିକି ବୁଆରୀ ହେରକା ଅଛି, ଦିଦି ହେରକା ବଇସିତି ଆଉ ଭାଗନା ହେରକା ବି ଅଛି। ଦେଖେଇ ଅଛି ଟିକେ ବାହିରରୁ ବି।
ଆଉ ଗଲା ଦିନ ତ
ତ ଆମେ 10 ନମ୍ବର ଆଇଥିଲୁ ଯେ ଏଇ ଯେ ଦିଦି ଘର ଦିକେ।
ପୁରା ଭୁଲେଇ ଗଲି।
ତ ହେଇଗଲା, ବଠା ଉଠା ବି ହେଲା, ଆମେ ଓହ୍ଲେଇକି ଯାଉଛୁ। ଏଇଟା ବଡ଼ ଦିଦି ଘରେ ବି ଆଇଥିଲୁ।
ଗଣ୍ଡା କିଛି ଚିହ୍ନା।
ଆଉ ଦୁଇ ଭଉଣୀ ଆଜି ଭେଟଘାଟ ହେଲେ ବହୁତ ଦିନର ପିଛେ।
ପୁରା ୟାଦ ଆସା।
ତ ଭେଟଘାଟ କରିକି ଏବେ ଓହ୍ଲେଇବୁ।
ବାରୁ ଗଲା କରି ଆଇନି।
ଫିଲ୍ଡଟାରେ ପୁରା ଖେଲାଧୁଲା କରି ଆସୁଛି। ତ ଯେହେତୁ ଆମେ ଲମାବାରୀ ଆଇଛୁ 10 ନମ୍ବର ଲାଇନରେ, ତ ଫ୍ରେଣ୍ଡ ଗୋଟେକୁ ଲଗ ପାଇଲି। ନାମଟା ଟିକେ ଜଣେଇଦେ।
ଡାଲେ ଏକା।
ଡାଲେ ଏକାକୁ ଫିର ଲଗ ପାଇଗଲି। ଆଉ ଆମେ ମାନେ ଯିବା ଦିନେ ଓହ୍ଲେଇ ଥିବା ଟାଇମ୍ ପାଇଗଲି। ତ କାଁ ଯିବାକୁ ଓହ୍ଲେଇଛୁ ମାନେ ସାଦି ଯିବା ଦିନେ ଓହ୍ଲେଇଛି, ତ ଲଗ ପାଇଗଲି। ଦେଖ, 10 ନମ୍ବର ଲାଇନ୍ର ଆମର ଯେଉଁଟା ବୁଲାବୁଲି କାମ ଥିଲା ସବ ସାରିଦେଲୁ। ଆଉ ଓହ୍ଲେଇକି ଆସା ଟାଇମ୍ ଏଇ ଫିଲ୍ଡରେ ପଟେ ହେଇକି ଯାଉଛୁ যেতিয়া ଫିଲ୍ଡର କିଛି ଦୃଶ୍ୟ ଆପଣମାନଙ୍କୁ ଆଗୁଆଇ ଦେଲି, କାହିଁକି ନା ସେଇ ଫିଲ୍ଡରେ ପିଲାମାନେ ଖେଲି ଆସୁଛି, ତ ସେଇ ଖେଲାର ଫୁଟେଜଟା ଟିକେ ଆଗକୁ ଦେଖେଇଦେଲି। ତ ଏବେ ଆମର ଯେଉଁଟା ଲମାବାରୀର ଟୁର୍ ଥିଲା, ତ ଟୁର୍ ଖତମ କଲୁ। ଏବେ ଆମେ ରୱାନା ହେବୁ ଘର ଦିକେ। ତ ଏଇଠୁ ଆମର ଏଇ ଭାଗନା ଏବେ ଘରେ ରହିବ, ଯିବ ନାହିଁ ଆମ ସାଙ୍ଗେ। ଏବେ ଆମର ସେଇ ଭାଗନା ଯିବ, ବାଇକ୍ରେ ବଇଛି ଯେଉଁଟା। ତ ଫାଇନାଲି ଆମକୁ ବିଦାୟ ଦେବେ ତ ସେଇଟା ଜଣେ ଆମେ ପୁରା ଗ୍ରୁପଟା ଏଠି ପୁରା ଅଛୁ। ଆଉ ତ ଏଇଟା ମଜବାଟ ରେଲ ଗେଟ୍ ପାର ହେଇକି ଆଗକୁ ଟିକେ ଆଇଯାଇଛୁ। ତ ଏବେ ଫେରିକି ଯିବା ଟାଇମ୍ ଲାଷ୍ଟ ଭିଡ଼ିଓ ଏତେଟାই ଦେଖେଇବି ଏଇଠୁ। ବାଇ ବାଇ, ଟାଟା, ଜୟ ଜଗନ୍ନାଥ। ଏତେଟାଇ ସମାପ୍ତ ଆଜିର ଭିଡ଼ିଓଟା।